ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପୁସ୍ତକ ବହିର ପାଠ 16, ଆୟତନ। ପୂର୍ବ ଭିଡ଼ିଓରେ ଏଇ ପାଠର 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରି ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଆମେ ଦେଖିବାକୁ ଚାହୁଁଛେ, ତାହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ଦେଖିପାରିବା। ଠିକ୍ ଅଛି, ଏବେ ଆଜି ଆମେ ପରବର୍ତ୍ତୀ 16 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 16 ନମ୍ବର ପ୍ରଶ୍ନ ଅଛି, 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ଓ 25 ମିଟର ଗଭୀରତା ବିଶିଷ୍ଟ ଏକ କୂପ ଖୋଳାଯାଇ ସବୁ ମାଟି 10 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଏକ ବର୍ଗାକାର କ୍ଷେତ୍ରରେ ସମତୁଲ କରି ରଖାଗଲା। ତେବେ ଉକ୍ତ ମାଟି ଗଦାର ଉଚ୍ଚତା କେତେ ହେବ? ଦେଖ, ଏମିତି ଗୋଟିଏ ଆୟତ ଘନାକାର କୂଅ ଖନନ କରିଦିଆଗଲା ହେଲା, ଏବଂ ଏଇ କୂଅର ମାଟିକୁ ଗୋଟିଏ ବର୍ଗାକାର କ୍ଷେତ୍ରରେ ତାକୁ ସମାନ କରିକି ରଖିଦିଆଗଲା। ଯେମିତି ଏମିତି ବର୍ଗାକାର ଆକୃତିରେ ମାଟି ଗଦା କରାହେଲା ଏତିକି ଅଞ୍ଚଳରେ। ପ୍ରଥମ କଥା ଆମେ ଦେଖିବା ଯେ ଏ କୂଅରୁ କେତେ ମାଟି ବାହାରିଲା ହେଲା, ତାର ବୋଲେ କୂଅର ଆୟତନ ଯେତେ ସେତିକି ମାଟି ବାହାରିବ। ତାହେଲେ ପ୍ରଥମେ ଆମକୁ କୂଅର ଆୟତନ ନିର୍ଣ୍ଣୟ କରିବା। 16 ନମ୍ବର, କୂଅର ଘନଫଳ ହେଲା। ଘନଫଳର ସୂତ୍ର ଆମେ ଜାଣିଛେ, ବୋଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। 2 ମିଟର ଗୁଣଣ 2 ମିଟର ଗୁଣ 25 ମିଟର ହେଲା। ଆଉ ଗୁଣି ଦିଅ, 25 ଦୁଗୁଣେ 50, 50 ଦୁଗୁଣେ 100, ବୋଲେ 100 ଘନ ମିଟର ହେଲା। ଏବେ ଏତିକି ମାଟି, 100 ଘନ ମିଟର ମାଟି ସେ କୂଅରୁ ବାହାରିଲା। ସେକୁ ବିଛେଇବା କେଉଁଥିରେ? ନା ଏଇ ବର୍ଗାକାର ପଡ଼ିଆରେ। ବର୍ଗାକାର କ୍ଷେତ୍ରର ବାହୁ 10 ମିଟର। ବର୍ଗାକାର ମାଟି ଗଦାର ହେଲା, ମାଟି ଗଦାର ଆୟତନ ସମାନ 100 ଘନ ମିଟର ନା ନାଇଁ? ତାହେଲେ ଏ ଯେଉଁ ବର୍ଗାକାର କ୍ଷେତ୍ରର ଆୟତନ ହେଉଛି କେତେ, ବାହାର କରିବା ପାଇଁ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ହେଲା। ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ବୋଲେ ଦୈର୍ଘ୍ୟ ହେଲା 10 ମିଟର ଆଉ ପ୍ରସ୍ଥ ହେଉଛି 10 ମିଟର, କିନ୍ତୁ ଉଚ୍ଚତା ବାହାର କରିବା ହେଲା, ଉଚ୍ଚତା ବାହାର କରିବା। ତେଣୁ ଉଚ୍ଚତାକୁ ଆମେ ସି ବୋଲି ନେଇଯାଉ କି ଏକ୍ସ। ମନେକର ଉଚ୍ଚତା ହେଲା ଏକ୍ସ ମିଟର। ଦେଖ, ମାଟି ଗଦାର ଆୟତନ ବାହାର କରିବା ପାଇଁ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ସମାନେ 100 ଘନ ମିଟର। କାରଣ ମାଟି ଗଦା ଯେତିକି ମାଟି ବାହାରିଲା ସେତିକି ମାଟି ରହିବ କି ନାହିଁ? ତେଣୁ 100 ଘନ ମିଟର, ଘନ ମିଟର। ଏବେ ଦେଖ, ଦୈର୍ଘ୍ୟ ଜାଗାରେ ଆମେ ଲେଖିପାରିବା କ'ଣ? 10।
ଗୁଣନ ପ୍ରସ୍ଥ ବି 10 ଗୁଣନ ଉଚ୍ଚତା ଜାଗାରେ ଲେଖିବା କ'ଣ? ଏକ୍ସ। ଆମେ ଉଚ୍ଚତା ବାହାର କରିବା, is equal to 100 ଘନ ମିଟର ହେଲା, ଘନ ମିଟର। ତାହେଲେ ଏକ୍ସର ମୂଲ୍ୟ କେମିତି ବାହାରିବ ନା, ଏଇ ଯେଉଁ 10 ଗୁଣନ 10, ସେ ଆରପଟକୁ ଗଲେ 100 ସହିତ ହରଣ ହେଇଯିବ। ବୋଲେ ଏକ୍ସ is equal to 100 ଘନ ମିଟର ବିଭକ୍ତ ଏ 10 ଗୁଣନ 10, 10 ଗୁଣନ 10 ହରଣ ହେଇଯିବ। ବୋଲେ ଯୋଡ଼େ ଶୂନକୁ ଏଥିରୁ ଯୋଡ଼େ ଶୂନ କାଟିଦିଅ, ବୋଲେ 1 ତ 1, ଅର୍ଥାତ 1 ମିଟର ହେଲା। ଅତଏବ ମାଟି ଗଦାର ଉଚ୍ଚତା, ମାଟି ଗଦାର ଉଚ୍ଚତା 1 ମିଟର ହେଲା। 17 ନମ୍ବର ପ୍ରଶ୍ନ ଅଛି, ଏକ ସମଘନାକାର ସିମେଣ୍ଟ ବେଦୀର ପ୍ରତ୍ୟେକ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା 2 ମିଟର। ଏହାର ସମଗ୍ର ପୃଷ୍ଠତଳକୁ ମାର୍ବଲ ପଥର ଦ୍ୱାରା ବିଛେଇବା ପାଇଁ ବିଛେଇବା ଖର୍ଚ୍ଚ ବର୍ଗ ମିଟରକୁ 50 ଟଙ୍କା ହେଲେ ପଥର ବିଛେଇବା ଖର୍ଚ୍ଚ କେତେ ହେବ? ଦେଖ, ହେଲା, ଗୋଟିଏ ସମଘନାକାର ସିମେଣ୍ଟ ବେଦୀ ହେଲା, ଏମିତି ଗୋଟିଏ ସମଘନାକାର ସିମେଣ୍ଟ ବେଦୀଟିଏ ରହିଛି। ହେଲା, ଦୈର୍ଘ୍ୟ 2 ମିଟର, ପ୍ରସ୍ଥ ବି 2 ମିଟର ଆଉ ଉଚ୍ଚତା ହେଉଛି 2 ମିଟର। ସେ କୁହାଯାଇଛି ସମଗ୍ର ପୃଷ୍ଠତଳକୁ ମାର୍ବଲ ପଥର ଦ୍ୱାରା ବିଛେଇବା ପାଇଁ ଖର୍ଚ୍ଚ କେତେ ହେବ? ଏକ ଗୋଟେ ବର୍ଗ ମିଟର ମାର୍ବଲ ବିଛେଇଲେ 50 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ଦେଖ, ପ୍ରଥମେ ଆମେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଏ ବେଦୀର ଦୈର୍ଘ୍ୟ ହେଉଛି ଏଇଟା 2 ମିଟର ହେଲା, ଆଉ ପ୍ରସ୍ଥ ବି, ଏ ପ୍ରସ୍ଥ ହେଉଛି ଏଇଟା ବି 2 ମିଟର ଆଉ ଉଚ୍ଚତା ଇଏ ବି 2 ମିଟର ହେଲା। ଏଇଟା ସମଘନ ଆକୃତିର ହେଲା। ବେଦୀର ଦୈର୍ଘ୍ୟ ସମାନ ପ୍ରସ୍ଥ ସମାନ ଉଚ୍ଚତା ସମାନ 2 ମିଟର ହେଲା। ଆମେ ଜାଣିଛେ ବେଦୀଟା ଏ ତଳପଟଟା ଲାଗିକି ରହିଛି ଭୂମି ସହିତ, ତେଣୁ ଗୋଟିଏ ପାର୍ଶ୍ୱରେ ଏହାର 6ଟି ପାର୍ଶ୍ୱ ହେଲା, 6ଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ। କିନ୍ତୁ ବେଦୀର ତଳ ପାର୍ଶ୍ୱଟା ଭୂମି ସହିତ ଲାଗିକି ଅଛି, ହେଲା, ତେଣୁ ଏ ତଳ ପାର୍ଶ୍ୱରେ ମାର୍ବଲ ବିଛେଇବାର ଆବଶ୍ୟକ ନାହିଁ ବା ବିଛେଇ ହେବ ନାହିଁ। ତେଣୁ ମାର୍ବଲ ବିଛା ହେବ କେଉଁ ପଟେ ନା ଏଇ ଯେଉଁ ଚାରିପଟ ପାର୍ଶ୍ୱରେ ଆଉ ଉପର ପାର୍ଶ୍ୱରେ, ଏମିତି 5ଟା ପାର୍ଶ୍ୱରେ ମାର୍ବଲ ବିଛା ହେବ। ତେଣୁ ଆମେ ଏଥିରେ ପାର୍ଶ୍ୱ, ଏଇ 5ଟି ପାର୍ଶ୍ୱର କ୍ଷେତ୍ରଫଳ ବାହାର କରିବା। ହେଲା, ତେବେ 5ଟି ପାର୍ଶ୍ୱର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର କ'ଣ ନା 5 ଇଣ୍ଟୁ ବାହୁର ବର୍ଗ। ଆମେ ଜାଣିଛେ ଏଥିରେ ପ୍ରତ୍ୟେକ ଯେଉଁ 5ଟି ପୃଷ୍ଠ ଅଛି ସବୁଗୁଡ଼ିକ ହେଉଛି ବର୍ଗାକାର କ୍ଷେତ୍ର। ଧର ଇ ପୃଷ୍ଠ ଇଏ ହେଲା ଗୋଟିଏ ବର୍ଗାକାର କ୍ଷେତ୍ର। ତେଣୁ ଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କହିଲେ କ'ଣ? ବାହୁ ଗୁଣନ ବାହୁ, ବର୍ଗାକାର କ୍ଷେତ୍ର, ତେଣୁ ବାହୁ ଗୁଣନ ବାହୁ। ତାହେଲେ ଏଇଭଳି 5ଟା ଯାକ ବର୍ଗାକାର କ୍ଷେତ୍ର କହିଲେ 5 ଗୁଣନ ବାହୁର ବର୍ଗ ହେଲା। ତେବେ 5ଟି ପୃଷ୍ଠର କ୍ଷେତ୍ରଫଳ, କାରଣ 5ଟା ପୃଷ୍ଠରେ ମାର୍ବଲ ବିଛାଯିବ। ତାହେଲେ ଆମେ ଏଠି ବାହାର କରିବା 5ଟି ପୃଷ୍ଠର, ହେଲା, ପୃଷ୍ଠର କ୍ଷେତ୍ରଫଳ ସମାନ ସୂତ୍ର ହେଲା କ'ଣ? 5 ଗୁଣନ ବାହୁର ବର୍ଗ ହେଲା, ବାହୁର ବର୍ଗ ହେଲା। ତାହେଲେ 5 ଗୁଣନ ବାହୁର ବର୍ଗ କହିଲେ ବାହୁ ଏଠି କେତେ? ପ୍ରତ୍ୟେକ ବାହୁ 2 ମିଟର, ତେଣୁ 2ର ବର୍ଗ ହେଲା, ତାହେଲେ 5 ଗୁଣନ 2ର ବର୍ଗ କେତେ? 4। 2ର ବର୍ଗ କଲେ 2 ଗୁଣ 2 4। ତାହେଲେ 5 ଗୁଣ 4 ହେଲା କେତେ? 20 ବର୍ଗ ମିଟର ହେଲା। ବୋଲେ ତାର ପାଞ୍ଚଟି ଯାକ ପୃଷ୍ଠର କ୍ଷେତ୍ରଫଳ ହେଇଗଲା 20 ବର୍ଗ ମିଟର। ଏବେ ମାର୍ବଲ ବିଛେଇବା ପାଇଁ 20 ବର୍ଗ ମିଟର ସ୍ଥାନରେ ମାର୍ବଲ ବିଛା ହେବ। ତାହେଲେ 1 ବର୍ଗ ମିଟର ମାର୍ବଲ ବିଛାଇବା ପାଇଁ ଖର୍ଚ୍ଚ ହେଉଛି 50 ଟଙ୍କା। ଲେଖିବା, 1 ବର୍ଗ ମିଟର ପାଇଁ ଖର୍ଚ୍ଚ, ବୋଲେ ମାର୍ବଲ ବିଛାଇବା ପାଇଁ ଖର୍ଚ୍ଚ କେତେ ଟଙ୍କା? 50 ଟଙ୍କା। ତାହେଲେ 20 ବର୍ଗ ମିଟର ମାର୍ବଲ ବିଛାଇବାକୁ କେତେ ଖର୍ଚ୍ଚ ହେବ? ତାକୁ କ'ଣ କରିବା? 50 ଗୁଣ 20। 20 ବର୍ଗ ମିଟର ମାର୍ବଲ ବିଛାଇବା ପାଇଁ ଖର୍ଚ୍ଚ 50 ଗୁଣନ 20 ହେଲା। ଦୁଇ ପଞ୍ଚା ହେଲା 10ରେ ଯୋଡ଼େ ଶୂନ, ଅର୍ଥାତ 1000 ଟଙ୍କା। ଅତଏବ ସେଇ ସମଘନାକାର ସିମେଣ୍ଟ ବେଦୀରେ ମାର୍ବଲ ବିଛାଇବା ପାଇଁ 1000 ଟଙ୍କା ଖର୍ଚ୍ଚ ହେବ। 18 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 20 ମିଟର ଓ ପ୍ରସ୍ଥ 10 ମିଟର। ଏଥିରେ କିଛି ପାଣି ଥିଲା। ଏହା ମଧ୍ୟରେ ସମାନ ଆକାରର କେତେ ଖଣ୍ଡି ପଥର ରଖିଦେବାରୁ ଜଳର ଉଚ୍ଚତା 1 ସେଣ୍ଟିମିଟର ବୃଦ୍ଧି ପାଇଲା। ଯଦି ଖଣ୍ଡିଏ ପଥର ଦ୍ୱାରା 100 ଲିଟର ଜଳ ସ୍ଥାନାନ୍ତରିତ ହୋଇଥାଏ, ତେବେ କେତେ ଖଣ୍ଡି ପଥର ପୋଖରୀରେ ରଖାଯାଇଥିଲା? ହେଲା, ଏମିତି ଏକ ଆୟତାକାର ପୋଖରୀ ଅଛି, ତାର ଦୈର୍ଘ୍ୟ ହେଲା 20 ମିଟର, ପ୍ରସ୍ଥ ହେଲା 10 ମିଟର। ଏହା ଭିତରେ ସମାନ ଆକାରର କେତେ ଖଣ୍ଡ ପଥର ଏ ଭିତରେ ପକାଇ ଦିଆଗଲା। ପୋଖରୀର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 10 ମିଟର ହେଲା। ଏବଂ ପାଣି ବୃଦ୍ଧି ପାଇଲା, ଯେଉଁ ଜଳର ଉଚ୍ଚତା ବଢ଼ିଲା କେତେ? ଜଳର ଉଚ୍ଚତା ହେଇଗଲା 1 ସେଣ୍ଟିମିଟର। ଦେଖ, ଉଚ୍ଚତା ସମାନ ଦେଖ 1 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ଏ ସେଣ୍ଟିମିଟରକୁ ମିଟର କରିଦିଅ। ବୋଲେ 1 ତ 100 ହେଲା, 1 ତ 100 ମିଟର ନା ନାଇଁ? ଉଚ୍ଚତା ବଢ଼ିଲା 1 ତ 100 ମିଟର। ତାହେଲେ ଜଳର ଆୟତନ, ବୃଦ୍ଧି ପାଇଥିବା ଜଳର ଆୟତନ କେତେ? ଯେତିକି ଜଳ ବୃଦ୍ଧି ପାଇଲା ତାର ଆୟତନ କେତେ ହେଲା? ବୃଦ୍ଧି ପାଇଥିବା ଜଳର ଆୟତନ ହେଲା, ବୃଦ୍ଧି ପାଇଥିବା ଜଳର ଆୟତନ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଦୈର୍ଘ୍ୟ ହେଲା ଏଠି 20 ମିଟର, ଗୁଣ ପ୍ରସ୍ଥ ହେଲା 10 ମିଟର, ଗୁଣ ଉଚ୍ଚତା ହେଲା 1 100 ମିଟର ହେଲା। ଦେଖ, ଏବେ ଏ ଗୋଟେ ଶୂନକୁ ଏଠୁ ଗୋଟେ ଶୂନ କାଟ, ପୁଣି ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ଆଉ ରହିଲା କେତେ? 2 କେ 2କୁ 1ରେ ଗୁଣିଲେ 2 ଗୁଣ 1 2, ପୁଣି 2 ଗୁଣ 1 ହେଲା 2। ବୋଲେ 2 କ'ଣ ଘନ ମିଟର, 2 ଘନ ମିଟର। ବୋଲେ ଯେତିକି ଜଳ ବୃଦ୍ଧି ପାଇଲା ତାର ଆୟତନ ହେଉଛି 2 ଘନ ମିଟର। ତାହେଲେ 2 ଘନ ମିଟରରେ କେତେ ଜଳ ସ୍ଥାନ ବୃଦ୍ଧି ପାଇଲା? ଜଳର ପରିମାଣ ଆମେ ଜାଣିଛେ 1 ଘନ ମିଟର ସମାନ 1000 ଲିଟର ହେଲା। 1 ଘନ ମିଟର ସମାନ 1000 ଲିଟର ନା ନାଇଁ?
ତାମାନେ 2 ଘନ ମିଟର ଯେତେବେଳେ ବୃଦ୍ଧି ପାଇଛି, ଜଳ କେତେ ବୃଦ୍ଧି ପାଇଲା? 2000 ହେଲା। 2 ଘନ ମିଟର ସମାନ 2000 ଲିଟର। ତାମାନେ 2000 ଲିଟର ଜଳ ବୃଦ୍ଧି ପାଇଛି। ପ୍ରଶ୍ନରେ କୁହାଯାଇଛି ଯେ କେତେ ଖଣ୍ଡ ପଥର ତାହେଲେ ପଡ଼ିଲା ଏବଂ ପ୍ରଶ୍ନରେ ଦିଆଯାଇଛି ଯେ ଗୋଟେ ପଥରରେ, ଖଣ୍ଡିଏ ପଥରରେ 100 ଲିଟର ଜଳ ସ୍ଥାନାନ୍ତରିତ ହୁଏ। ତାହେଲେ କେତେ ଖଣ୍ଡ ପଥରରେ 2000 ଲିଟର ଜଳ ସ୍ଥାନାନ୍ତରିତ ହେବ, ହେଲା, ବା ବୃଦ୍ଧି ପାଇବ? ପଥରରେ, ଏକ ଖଣ୍ଡ ପଥରରେ ଜଳ ସ୍ଥାନାନ୍ତରିତ ହୁଏ କେତେ? 100 ଲିଟର। ତାହେଲେ 2000 ଲିଟର ଜଳ ସ୍ଥାନାନ୍ତରିତ ହେବା ପାଇଁ ହେଲେ ପଥର ସଂଖ୍ୟା କେତେ ହେବ ନା ପଥର ସଂଖ୍ୟା ସମାନ 2000 ଗୁଣ ହରଣ 100 ହେଲା ବୋଲେ ଯୋଡ଼େ ଶୂନ, ଏଥିରୁ ଯୋଡ଼େ ଶୂନ କଟିଗଲା, ଆଉ କ'ଣ? 20 ଖଣ୍ଡ, 20 ଖଣ୍ଡ। ଅତଏବ 20 ଖଣ୍ଡ ପଥର ପୋଖରୀରେ ରଖାଯାଇଥିଲା। ହେଲା। 19 ନମ୍ବର ପ୍ରଶ୍ନ, ଖଣ୍ଡିଏ କାଠପଟାର ଦୈର୍ଘ୍ୟ 5 ମିଟର, ଓସାର 1 ମିଟର ଓ ମୋଟେଇ 5 ସେଣ୍ଟିମିଟର। କାଠ ଘନ ମିଟରକୁ 200 ଟଙ୍କା ଦରରେ ଏହାର ମୂଲ୍ୟ କେତେ ହେବ? କାଠ ପଟାର ଦୈର୍ଘ୍ୟ ସମାନ 5 ମିଟର, 5 ମିଟର ଏବଂ ପ୍ରସ୍ଥ ବା ଯେଉଁଟା ଓସାର ହେଲା, ପ୍ରସ୍ଥ ହେଲା କେତେ? 1 ମିଟର। ପ୍ରସ୍ଥ ହେଲା 1 ମିଟର ଓ ଉଚ୍ଚତା ବା ଯେଉଁଟା କାଠର ମୋଟେଇ ହେଲା, ମୋଟେଇ ହେଉଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଏଇ 5 ସେଣ୍ଟିମିଟରକୁ ଆମେ ୟାକୁ ମିଟରରେ ପ୍ରକାଶ କରିଦେବା, କାରଣ ଦୈର୍ଘ୍ୟ ପ୍ରସ୍ଥ ମିଟର ଏକକରେ ଅଛି। ତେଣୁ ସମାନ ଏକକ କରିବା ଆକୁ। 5 ସେଣ୍ଟିମିଟର କେତେ ମିଟର ନା 1 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 5 ମିଟର ହେଲେ, ଏ 5 ସେଣ୍ଟିମିଟର କହିଲେ 5 ବିଭକ୍ତ 100 ମିଟର। ଏହାକୁ କାଟିଦେଲେ 20 ହେଇଯିବ, ହେଲା। ବୋଲେ 20 ପଞ୍ଚା 100, ତେଣୁ 1 ବିଭକ୍ତ 20 ମିଟର ହେଲା। ତାହେଲେ ଏହାର କ'ଣ କରିବା ଆମେ ନା ଘନ ମିଟର ହିସାବରେ କାଠ ବିକ୍ରି ହେବ, ଆୟତନ ହିସାବରେ। ତାହେଲେ ଏଇ କାଠର ଆୟତନ କେତେ ନିର୍ଣ୍ଣୟ କରିବା ହେଲା। କାଠ ପଟାର ଆୟତନ ଦେଖ, କାଠ ପଟାର ଆୟତନ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ବୋଲେ 5 ମିଟର ଗୁଣନ 1 ମିଟର ଗୁଣନ 1 ତ 20 ମିଟର ନା ନାଇଁ? ଦେଖ, ଏଠି କାଟିଦିଅ, 20କୁ 5ରେ କାଟିଲେ 4, ଆଉ ଗୁଣିଦେଲେ ଏକକେ 1 ବିଭକ୍ତ 4 ଘନ ମିଟର, 1 ବିଭକ୍ତ 4 ଘନ ମିଟର ହେଲା। ବୋଲେ ଏବେ 1 ବିଭକ୍ତ 4 ଘନ ମିଟର ମାନେ ଦାମ କେତେ ହେବ ନା 1 ଘନ ମିଟର କାଠର ଦାମ, 1 ଘନ ମିଟର କାଠର ଦାମ କେତେ ଟଙ୍କା? 200 ଟଙ୍କା, 200 ଟଙ୍କା। ତାହେଲେ ଆମର ହେଲା କେତେ? 1 ତ 4 ଘନ ମିଟର କାଠ, ତାର ଦାମ କେତେ ନା 1 ବିଭକ୍ତ 4 ଘନ ମିଟର କାଠର ଦାମ ସମାନ କ'ଣ କରିବା? 200 ଗୁଣନ 1 4 ହେଲା। 200 ଗୁଣନ 1 4। ଏବେ 200କୁ 4ରେ କାଟିଦିଅ, 4 ପଞ୍ଚା 20, ଗୋଟେ ଶୂନ, 50 ଏକ 50, ଅତଏବ 50 ଟଙ୍କା। ଅତଏବ ହେଲା କାଠ ପଟାର ମୂଲ୍ୟ 50 ଟଙ୍କା ହେଲା। ପ୍ରଶ୍ନ ଅଛି 20 ନମ୍ବର ପ୍ରଶ୍ନ। ଗୋଟିଏ କାଠ ପେଡ଼ିର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର ଓ ଉଚ୍ଚତା 2 ସେଣ୍ଟିମିଟର। ଗୋଟିଏ ଆୟତ ଘନାକାର କାଠ ବାକ୍ସର ଭିତର ପାଖର ଦୈର୍ଘ୍ୟ 25 ସେଣ୍ଟିମିଟର, ପ୍ରସ୍ଥ 20 ସେଣ୍ଟିମିଟର ଓ ଉଚ୍ଚତା 10 ସେଣ୍ଟିମିଟର। ତେବେ ଏହି କାଠ ବାକ୍ସରେ କେତୋଟି କାଠ ପେଡ଼ି ରହିପାରିବ? ଏମିତି ଗୋଟେ କାଠ ବାକ୍ସ ଅଛି ହେଲା। ଏଥିରେ ଏଇ କାଠ ବାକ୍ସ ଭିତରେ ଛୋଟ ଛୋଟ ସବୁ କାଠ ପେଡ଼ି ରଖାଯିବ। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ସେ ମଧ୍ୟ ଆୟତ ଘନାକାର। ଏମିତି ସାଇଜ୍ କରିକି ସବୁ ରଖାଯିବ। କେମିତି ସାଇଜ୍ କରିକି ରଖାଯିବ ନା ଦେଖ, ଏମିତି ସବୁ କାଠ ବାକ୍ସ ଗୁଡ଼ିକ ତାର ଭିତରେ, ସେ ଯେଉଁ ବାକ୍ସ ଭିତରେ କାଠ ପେଡ଼ି, ଏଗୁଡ଼ା ସବୁ କାଠ ପେଡ଼ି ହେଲା। ଏରା ସବୁ ହେଲା କ'ଣ? କାଠ ପେଡ଼ି। ଏମିତି ସଜିଆ ହେଇକି ସବୁ ରହିବ ଲାଗି ଲାଗିକି। ହେଁ, ତାହେଲେ କେତେଟା କାଠ ପେଡ଼ି ଏ ବାକ୍ସ ଭିତରେ ରହିପାରିବ ଆମେ ବାହାର କରିବା ହେଲା। ଜାଣିଛେ ଏଇ କାଠ ପେଡ଼ି ଗୁଡ଼ିକ ସେ କାଠ ବାକ୍ସ ଭିତରେ ରହିବ, ଅର୍ଥାତ କାଠ ବାକ୍ସର ଆୟତନ ଯେତେ, ସବୁଗୁଡ଼ିକ କାଠ ପେଡ଼ିର ଆୟତନ ହେବ ସେତେ ହେଲା। ମାନେ ଯେତେଟା କାଠ ପେଡ଼ିର ଆୟତନ କାଠ ବାକ୍ସର ଆୟତନ ସହିତ ସମାନ ହେବ, ସେତିକିଟି କାଠ ପେଡ଼ି ରହିପାରିବ ହେଲା। ତେଣୁ ପ୍ରଥମ ଆମେ କ'ଣ କରିବା ନା କାଠ ବାକ୍ସର ଆୟତନକୁ ଗୋଟିଏ କାଠ ପେଡ଼ିର ଆୟତନରେ ଭାଗ କଲେ ସଂଖ୍ୟା ବାହାରି ପଡ଼ିବ ହେଲା। ତେବେ କାଠ ବାକ୍ସର ଆୟତନ ବା ଘନଫଳ ବୋଲେ କାଠ ବାକ୍ସର ଦେଖ, କାଠ ବାକ୍ସର ଦୈର୍ଘ୍ୟ ସେମି, ପ୍ରସ୍ଥ 20 ସେମି ଆଉ ଉଚ୍ଚତା 10 ସେମି ହେଲା। ତାହେଲେ କାଠ ବାକ୍ସର ଘନଫଳ ବାହାର କରିବା ବା ଆୟତନ। କାଠ ବାକ୍ସର ଆୟତନ ହେଲା, କାଠ ବାକ୍ସର ଆୟତନ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। 25 ସେମି ଗୁଣନ 20 ସେମି ଗୁଣନ 10 ସେମି ଘନ ସେମି। ୟାକୁ ଆମେ ଗୁଣନ କରିବାନି, କାରଣ ହରଣ କରିବାର ଅଛି, ତେଣୁ କଟାକଟି କରିବା। ତେଣୁ ଏଭଳି ରହିବ 25 ଗୁଣ 20 ଗୁଣ 10। ଏ ହେଲା କାଠ ବାକ୍ସର ଆୟତନ। ଆମକୁ ଦିଆଯାଇଛି କାଠ ପେଡ଼ିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଲା। ଅତଏବ ତାପରେ କାଠ ପେଡ଼ିର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 4 ସେମି ଆଉ ଉଚ୍ଚତା ହେଲା କେତେ? 2 ସେମି ହେଲା। ତାହେଲେ କାଠ ପେଡ଼ିର ଆୟତନ କେତେ ହେବ? କାଠ ପେଡ଼ିର ଆୟତନ ସମାନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ବୋଲେ ଦୈର୍ଘ୍ୟ ହେଲା 5 ସେମି ଗୁଣ 4 ସେମି ଗୁଣ 2 ସେମି, ଏତିକି ଘନ ସେଣ୍ଟିମିଟର।
ନା ନାଇଁ? ତାହେଲେ ଆମେ କ'ଣ କରିବା? ବାକ୍ସର ଆୟତନ ହରଣ ଗୋଟିଏ କାଠ ପେଡ଼ିର ଆୟତନ ସମାନ ପେଡ଼ି ସଂଖ୍ୟା ହେଲା। କାଠ ପେଡ଼ି ସଂଖ୍ୟା ସମାନ କାଠ ସମାନ, ଦେଖ, ପ୍ରଥମେ ଉପରେ ଲେଖିବା ଆମେ କ'ଣ? ବାକ୍ସର ଆୟତନ। ବାକ୍ସର ଆୟତନ କହିଲେ 25 ଗୁଣନ 20 ଗୁଣନ 10 ବିଭକ୍ତ ଗୋଟିଏ କାଠ ପେଡ଼ିର ଆୟତନ ହେଲା 5 ଗୁଣନ 4 ଗୁଣନ 2। ୟାକୁ କଟାକଟି କରିଦେବା। ଦେଖ, 25କୁ 5ରେ କାଟିଲେ 5, 5 ପଞ୍ଚା 25। 20କୁ 4ରେ କାଟିଲେ 4 ପଞ୍ଚା 20, 5। ଏବଂ 10କୁ 2ରେ କାଟିଲେ 5। ତାମାନେ ଏବେ କେତେ ହେଲା? 5 ଗୁଣ 5 ଗୁଣ 5, 5 ପଞ୍ଚା 25, ପଞ୍ଚା 125ଟି। ଅତଏବ 125ଟି କାଠ ପେଡ଼ି ରହିପାରିବ। ହେଲା। ଏଥିସହିତ ଏ ଆୟତନ ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ମୋର ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ। Thank you, thank you very much.